ଫ୍ରେଣ୍ଡସ୍, ମୁଁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ମୁଁ ଶ୍ରବଣ। ଆଜିର ଯେଉଁ ଭିଡ଼ିଓ ରହିବ, ଏଇ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ, ଯେଉଁଟା ଆମର ଓଡ଼ିଆ ଲାଙ୍ଗୁଏଜ୍ CTET ପାଇଁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ଆହୁରି ଭିଡ଼ିଓ କରିବା ପାଇଁ ପ୍ରୋତ୍ସାହିତ କରିବ। ପ୍ରଥମେ ଯିବା ଲାଙ୍ଗୁଏଜ୍ 2ର ଯେଉଁ ଓଡ଼ିଆ ଅଛି, ଏଥିରେ ମୋଟ 30ଟି କୋଶ୍ଚିନ୍ ଅଛି। 30ଟି କୋଶ୍ଚିନ୍ରେ ଦୁଇଟା ପ୍ୟାସେଜ୍ ଅଛି। ତ ପ୍ରଥମରେ ଯେଉଁଟା ଅଛି, ପ୍ୟାସେଜଟିକୁ ଦେଖିବା। ଏଠି ଅଛି, ନିମ୍ନ ଗଦ୍ୟାଂଶଟିକୁ ପଢ଼ନ୍ତୁ। ଏହା ସହିତ ସମ୍ପୃକ୍ତ 121ରୁ 126 ଯାଏଁ ପ୍ରତ୍ୟେକ ପ୍ରଶ୍ନରେ ଚାରିଗୋଟି ସମ୍ଭାବ୍ୟ ଉତ୍ତର ରହିଛି ଏବଂ ସେଥିରୁ ଯଥାର୍ଥ ଉତ୍ତରଟି ବାଛନ୍ତୁ। ଏଠି ଗୋଟେ ପ୍ୟାସେଜ ଦେଇଛି, ମୁଁ ଫାଷ୍ଟ କିଛି ପଢ଼ି ଦେଉଛି। ବସ୍ତୁତଃ ଯେଉଁ ସମ୍ଭାବନା ନେଇ ବୁଦ୍ଧି ଚିନ୍ତନଗତ ରହେ, ତାହା ଅଚେତନ ଗର୍ଭରେ ପ୍ରଥମରୁ ଜନ୍ମ ନେଇ ସାରିଥାଏ। କେତେକ ଅନ୍ତର୍ବୋଧ ରୂପେ, କେବେ ସ୍ୱପ୍ନ ବା ଅନ୍ତଃସ୍ମରଣ ରୂପେ ବିକଶିତ ଚେତନାଯୁକ୍ତ ମନୀଷାଙ୍କ ମନରେ ଉଦୟ ହୋଇଥାଏ। ତାହା ଆବିଷ୍କାର, ପୂର୍ବାଭାସ ବା ଭବିଷ୍ୟତ ବାଣୀର ରୂପ ଗ୍ରହଣ କରେ। ତେମିତି ଏଇଟା ଟୋଟାଲ ଆମର ଗୋଟେ ଗଦ୍ୟାଂଶଟେ ଦେଇଛି। ଗଦ୍ୟାଂଶଟିକୁ ଆପଣମାନେ ପଢ଼ିବେ। ପଢ଼ିଲା ପରେ ତଳେ କୋଶ୍ଚିନ୍ ଅଛି, ଯଦି ଚାହିଁବେ ଏଇଠୁ ବି ସ୍କ୍ରିନସଟ୍ ନେଇପାରିବେ। ନେକ୍ସଟ ଆମେ ଏବେ ଦେଖିବା, କୋଶ୍ଚିନ୍କୁ ଯିବା। 121 ଯେଉଁ କୋଶ୍ଚିନ୍ ଅଛି, ଚିନ୍ତନରତ ବୁଦ୍ଧି ପ୍ରଥମରୁ କେଉଁଠି ଜନ୍ମ ନେଇପାରିଥାଏ? ଆଉ ଗଦ୍ୟାଂଶଟିକୁ ପଢ଼ିଲେ ଆମେ ତାର ଆନ୍ସର ଜାଣିପାରିବା। ଚାରିଟା ଅପସନ୍ ଅଛି: ଅଚେତନ ଗର୍ଭରେ, ସମ୍ଭାବନା ଭିତରେ, ଅନ୍ତର୍ବୋଧ ଭିତରେ, ସ୍ୱପ୍ନ ଭିତରେ। ତ 121ର ଯେଉଁ ଆନ୍ସର ଆସିବ, ସେଇଟା ହେବ ଅଚେତନ ଗର୍ଭରେ। ସେଇଟା ହେବ ଆମର ଅଚେତନ ଗର୍ଭରେ। ତ ଦେଖିବା, ସେଇଟା ହେଉଛି ତାର ଠିକ ଉତ୍ତରଟା। ତାପରେ ନେକ୍ସଟ ଆମେ ଯିବା, ଆମର ନେକ୍ସଟ ଯେଉଁ ରହିଛି 122 ନମ୍ବର, ଅନ୍ତର୍ପ୍ରଜ୍ଞା କ'ଣ କରେ? ମୁକ୍ତି ଦେଇଥାଏ, ପ୍ରେରଣା ଦେଇଥାଏ, ବୁଦ୍ଧି ଦେଇଥାଏ ନା ଆଦେଶ ଦେଇଥାଏ? ତ 122 ଯେଉଁ ସଠିକ ଉତ୍ତର ଆସିବ, ସେଇଟା ହେଉଛି ବୁଦ୍ଧି ଦେଇଥାଏ। ଅନ୍ତଃପ୍ରଜ୍ଞା ଆମକୁ ବୁଦ୍ଧି ଦେଇଥାଏ। ଦେନ୍ 123 ନମ୍ବର, ଅସମ୍ଭବକୁ ସମ୍ଭବ କରିପାରୁଥିବା ପ୍ରେରଣା କେଉଁଠୁ ଜନ୍ମଗ୍ରହଣ କରିଥାଏ? ଅସମ୍ଭବକୁ ସମ୍ଭବ କରିପାରୁଥିବା ପ୍ରେରଣା କେଉଁଠି ଜନ୍ମ ହୋଇଥାଏ? ଜ୍ଞାନରୁ ହୋଇଥାଏ ନା ଅଚେତନରୁ ନା ପ୍ରଜ୍ଞାରୁ ନା ସ୍ୱପ୍ନରୁ? ତ 123ର ଯେଉଁ ଉତ୍ତର ଆସିବ, ସେଟା ହେଉଛି ଅଚେତନରୁ। ଆମେ ସେମିତି 124 ନମ୍ବର କୋଶ୍ଚିନ୍କୁ ଯିବା। ବିଦ୍ୟୁତ ସ୍ଫୁଲିଙ୍ଗରେ ମେଳ କେଉଁଥିରେ ଘଟିଥିଲା? ଆକାଶରେ, ଭିଜା ହୋଇଥିବା ସୂତାରେ, ବିଜୁଳି ଦେହରେ, ଲୁହା ଚାବିରେ। ୟାର ସଠିକ ଉତ୍ତର ଜାଣିବାକୁ ହେଲେ ଆମ ଗଦ୍ୟାଂଶଟିକୁ ଭଲ ଭାବରେ ପଢ଼ିବ। ଏଇଟା ମୁଁ ଗଦ୍ୟାଂଶଟିକୁ ଭଲ ଭାବରେ ପଢ଼ି ତାର ଆନ୍ସର ବାହାର କରିଛି। ତ 124ର ଯେଉଁ ଆନ୍ସର ଆସିବ, ସେଇଟା ହେବ 4, ଲୁହା ଚାବିରେ। ନେକ୍ସଟ ଅଛି 125 ନମ୍ବର କ୍ୱେଶ୍ଚେନ୍, ଅପ୍ରତ୍ୟାଶିତ କଳ୍ପନାକୁ କିଏ ମୂର୍ତ୍ତିମନ୍ତ କରିଥାଏ? ମାନବୀୟ ପ୍ରଜ୍ଞା, ଅନ୍ତର୍ବୋଧ, ଅନ୍ତଃସ୍ମରଣ, ଦୈବୀ ଚେତନା। ତ 125ର ଯେଉଁ ସଠିକ ଉତ୍ତର ଆସିବ, ସେଇଟା ହେଉଛି ଅପସନ୍ ନମ୍ବର 4, ଦୈବୀ ଚେତନା। ତାପରେ ଆମେ ଯିବା କ୍ୱେଶ୍ଚେନ୍ ନମ୍ବର 126, ତାଜମହଲକୁ କି କାର୍ଯ୍ୟ ଭାବେ ସୂଚିତ କରାଯାଇଛି? ଯେଉଁ ତାଜମହଲ ଅଛି, ସେଟା କି ପ୍ରକାର କାର୍ଯ୍ୟ? ଏକ ବିକଶିତ କାର୍ଯ୍ୟ ନା ଗବେଷଣା କାର୍ଯ୍ୟ ନା ଅସମ୍ଭବ କାର୍ଯ୍ୟ ନା ବୈଜ୍ଞାନିକ କାର୍ଯ୍ୟ? ତ ୟାର ଯେଉଁ ସଠିକ ଉତ୍ତର ଆସିବ, ସେଟା ହେଲା ଅପସନ୍ ନମ୍ବର 3, ଅସମ୍ଭବ କାର୍ଯ୍ୟ। ତାପରେ ପୁଣି ଗୋଟେ ଗଦ୍ୟାଂଶ ଦେଇଛି, ସେକେଣ୍ଡ ପାସେଜ ଯୋଉଟା 127ରୁ 135 ନମ୍ବର ପାଇଁ। ୱାଘା ସୀମାନ୍ତର ଦୁଇ ପଟେ ଦୁଇଟି ଐତିହାସିକ ସହର ଲାହୋର, ଅମୃତସର। ଅମୃତସର ହେଉଛି ପୃଥିବୀର ସାରା ବିକ୍ଷିପ୍ତ ହୋଇ ରହିଥିବା 1.5 କୋଟି ଶିଖ ପ୍ରଧାନ ଧର୍ମପୀଠର ସହର। ସେଠାର ସ୍ୱର୍ଣ୍ଣ ମନ୍ଦିର ହେଉଛି ଶିଖ ନୟନର ତାରା, ଜୀବନର ଧ୍ରୁବ ତାରା। ଏଠାରେ ରହିଛି ଗୁରୁ ନାନକଙ୍କର ଅମରବାଣୀ ସନ୍ନିହିତ ଗ୍ରନ୍ଥ ସାହେବ, ଯାହାକୁ ଦୈନିକ ପଢ଼ାଯାଏ, ସଜ ଫୁଲରେ ଆବୃତ୍ତି କରି ରଖାଯାଏ ଏବଂ ମୟୂର ପୁଚ୍ଛର ଝାଡ଼ୁରେ ତମାମ କୋଠରୀଟି ସଫା କରାଯାଏ। ଏମିତି ଏଇ ଗଦ୍ୟାଂଶଟି ଅଛି। ଗଦ୍ୟାଂଶଟିକୁ ସମ୍ପୂର୍ଣ୍ଣ ପଢ଼ି ସାରିଲା ପରେ ଆମର କୋଶ୍ଚିନ୍ ଆସିବ 127 ନମ୍ବର କୋଶ୍ଚିନ୍, ଶିଖ ଜୀବନର ଧ୍ରୁବ ତାରା କିଏ? ସ୍ୱର୍ଣ୍ଣ ମନ୍ଦିର ନା ଅମୃତସର ନା ଗୁରୁ ନାନକ ନା ଗ୍ରନ୍ଥ ସାହେବ? ତ 127ର ଯେଉଁ ଆନ୍ସର ଆସିବ, ସେଟା ହେଉଛି ଅପସନ୍ ନମ୍ବର 1, ସ୍ୱର୍ଣ୍ଣ ମନ୍ଦିର। ବିସ୍ମୟ ଭାବରେ ଦର୍ଶନାର୍ଥୀ କାହାକୁ ଦେଖନ୍ତି? ମୁଖିଆମାନଙ୍କ ଫଟୋକୁ, ବିଶାଳ ପୋଖରୀକୁ, ଗୁରୁଦ୍ୱାରର ଉନ୍ନତ ଗମ୍ବୁଜ ସବୁକୁ ବା ଧର୍ମପୀଠକୁ? କୋଉଟାକୁ ଦେଖନ୍ତି? 128 ନମ୍ବର, ତାର ଆନ୍ସର ଆସିବ 3, ଗୁରୁଦ୍ୱାରର ଉତ୍ତୁଙ୍ଗ ଗମ୍ବୁଜ ସବୁକୁ। ନେକ୍ସଟ ଯିବା 129 ନମ୍ବର, ଶିଖ ପିଲାଙ୍କୁ ତା ଜାତିର ଇତିହାସ କାହା ମାଧ୍ୟମରେ ଜଣାଇ ଦିଆଯାଏ? ସେନାର ଇତିହାସ ମାଧ୍ୟମରେ, ଶିକ୍ଷା ମାଧ୍ୟମରେ, ଚିତ୍ର ମାଧ୍ୟମରେ, ଅମରବାଣୀ ମାଧ୍ୟମରେ। ତ 129ର ଯେଉଁ ଆନ୍ସର ଆସିବ, ଚିତ୍ର ମାଧ୍ୟମରେ। ଏଇ ଯେଉଁ ଦେଇଛି ଏପଟେ ଆମର ପ୍ୟାସେଜଟାକୁ ଯଦି ଭଲ ଭାବରେ ପଢ଼ିବା, ତାହେଲେ ଯାଇକି ଆନ୍ସରଟି ଆମେ ଦେଇପାରିବା। ତ 130, ଏଇ ସବୁ ପ୍ରଶ୍ନ ଏଇ ପ୍ୟାସେଜରୁ ହିଁ ଆସିଛି। 130 ନମ୍ବର ଅଛି, ଶିଖ ପ୍ରଧାନ ଧର୍ମପୀଠର ସହର କିଏ? କୋଉଟା ଧର୍ମପୀଠର ସହର?
ୱାଘା ସୀମାନ୍ତ, ଅମୃତସର, ଲାହୋର, ପଞ୍ଜାବ। ତ 130ର ଯେଉଁ ଆନ୍ସର ଆସିବ, ସେଟା ହେଲା ଅମୃତସର, ଯେଉଁଠିକି ଆମର ଅଛି ଶିଖ ମାନଙ୍କର ସବୁଠୁ ଯେଉଁଟା ଆମର ଗୋଲ୍ଡେନ ଟେମ୍ପଲ। ତାପରେ ନେକ୍ସଟ ଯିବା 131 ନମ୍ବର। 131 ନମ୍ବର ଅଛି, ସଜ ଫୁଲରେ ଆବୃତ୍ତି କରି କାହାକୁ ରଖାଯାଇଥାଏ? କାହାକୁ ରଖାଯାଇଥାଏ ସଜ ଫୁଲରେ ଆବୃତ୍ତି କରିକି? ସେଟା ହେଲା ସ୍ୱର୍ଣ୍ଣ ମନ୍ଦିରକୁ, ଗୁରୁ ନାନକଙ୍କ ମୂର୍ତ୍ତିକୁ, ଦଶମ ଗୁରୁଙ୍କୁ ବା ଗ୍ରନ୍ଥ ସାହେବଙ୍କୁ। ତ ୟାର ଯେଉଁ ସଠିକ ଉତ୍ତର ଆସିବ, ସେଇଟା ହେଲା ଗ୍ରନ୍ଥ ସାହେବଙ୍କୁ। 132 ନମ୍ବର, ଘୃଣା ଏବଂ ପ୍ରତିହିଂସାକୁ ଉଜ୍ଜୀବିତ କରି ରଖିବା କାହାର ମୁଖ୍ୟ ଉଦ୍ଦେଶ୍ୟ? ଗୋବିନ୍ଦ ସିଂହଙ୍କର, ଚିତ୍ର ଗ୍ୟାଲେରୀର, ସ୍ୱର୍ଣ୍ଣ ମନ୍ଦିର ପରିସରର ନା ଗ୍ରନ୍ଥ ସାହେବଙ୍କର? ତ 132ର ଯେଉଁ ସଠିକ ଆନ୍ସର ଆସିବ, ସେଇଟା ହେଲା ଚିତ୍ର ଗ୍ୟାଲେରୀର। ନେକ୍ସଟ 133 ନମ୍ବର, ବୋଇଂ ବିମାନକୁ କିଏ ନିଶ୍ଚିହ୍ନ କରିଦେଇଥିଲା? ଲାଲ ସିଂ, ଭିନ୍ଦରନୱାଲା, କମାଣ୍ଡର, ଅଙ୍ଗରକ୍ଷୀ। ତ ୟାର ଯେଉଁ ସଠିକ ଆନ୍ସର ଆସିବ 133ର, ସେଟା ହେବ ଅପସନ୍ ନମ୍ବର 1, ଲାଲ ସିଂ। ବିନା ପାରିଶ୍ରମରେ ଶ୍ରମଦାନକୁ କ'ଣ କୁହାଯାଏ? କର ସେବା, ଝାଡ଼ୁ କରିବା, ଲୋକଙ୍କ ସେବା କରିବା, ଶ୍ରଦ୍ଧାଳୁ ସେବା କରିବା। ତ 134ର ଯେଉଁ ଆନ୍ସର ଆସିବ, ସେଟା ହେଲା କର ସେବା। ଭାରତୀୟଙ୍କ ପାଇଁ ଅମୃତ ସମ କ'ଣ? ସୁବର୍ଣ୍ଣ ଚାଦର ନା ଅମରବାଣୀ ନା ସ୍ୱର୍ଣ୍ଣ ମନ୍ଦିର ନା ସ୍ୱର୍ଣ୍ଣ ମନ୍ଦିରକୁ ଘେରି ରହିଥିବା ପୁଷ୍କରିଣୀର ପାଣି? ତ 135ର ଯେଉଁ ଅମୃତ ସମ ହେଉଛି ସ୍ୱର୍ଣ୍ଣ ମନ୍ଦିରକୁ ଘେରି ରହିଥିବା ପୁଷ୍କରିଣୀର ପାଣି। ତାପରେ ଆମେ ଯିବା 136 ନମ୍ବର। 136 ନମ୍ବର ଯେଉଁ ଅଛି, ଏଇ ସନ୍ନିବେଶିତ ଉତ୍ତର ମଧ୍ୟରୁ ଯଥାର୍ଥ ଗୋଟିଏ ହେବ। ଏଇଟା ପ୍ୟାସେଜ ନୁହଁ, ପ୍ୟାସେଜରୁ ଅଲଗା ଏଇ 15ଟି କ୍ୱେଶ୍ଚିନ୍। ଶବ୍ଦ ଜ୍ଞାନର ଅଂଶ ଭାବରେ କେଉଁଠି ପଢ଼ାଯାଏ? ଶବ୍ଦ ଜ୍ଞାନର ଅଂଶ କେଉଁଠି? ବିନ୍ୟାସ ନା ପ୍ରତ୍ୟୟ ନା ପ୍ରବଚନ ନା ଉପସର୍ଗ? ତ 136ର ଯେଉଁ ଆନ୍ସର ଆସିବ, ସେଟା ହେଲା ବିନ୍ୟାସ। 137 ନମ୍ବର, ବ୍ୟାକରଣ ପଠନ ସମ୍ପର୍କରେ ଭ୍ରମାତ୍ମକ ବିଚାର କେଉଁଟି? ସ୍ୱାକ୍ଷର ପୃଷ୍ଠ ଏବଂ ଭାଷାପୃଷ୍ଠ ପରିଶେଷରେ ଜଟିଳ ବ୍ୟାକରଣ ଆଦୃତ ହୋଇପାରେ। ପଠନ ମାଧ୍ୟମରେ ବ୍ୟାକରଣ ବ୍ୟବସ୍ଥା ସମ୍ପ୍ରସାରିତ ଏବଂ ଲିଖନ ଏହା ସହ ସଂଯୁକ୍ତ। ଏକାନ୍ତରେ ପଠିତ ବ୍ୟାକରଣ ନିୟମ ସାଧାରଣତଃ କରିବା ଓ ଲେଖିବାକୁ ରୂପାନ୍ତରିତ ହୁଏ। ବିଦ୍ୟାର୍ଥୀର ରଚନାରେ ସଂଶୋଧନ କମ୍ ସହାୟକ ହୁଏ। ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, 137 ନମ୍ବର, ତାର ଯେଉଁ ସଠିକ ଆନ୍ସର ଆସିବ 3, ଏକାନ୍ତରେ ପଠିତ ବ୍ୟାକରଣ ନିୟମ ସାଧାରଣ କରିବା ଓ ଲେଖିବାକୁ ରୂପାନ୍ତରିତ ହୋଇଥାଏ। ଦେନ୍ 138, ଗୋଟିଏ ମିଶ୍ରିତ ଦକ୍ଷତା ବିଶିଷ୍ଟ ଗୋଷ୍ଠୀ କେଉଁ ହିସାବରେ ବହୁଜାତୀୟ କୁହାଯିବ? ତାର ଅର୍ଥନୈତିକ ଅବସ୍ଥାକୁ ନେଇ ନା ବୟସ ଓ ଲିଙ୍ଗକୁ ନେଇ ନା ସାମାଜିକ ଅବସ୍ଥାକୁ ନେଇ ନା ଜ୍ଞାନ ଓ ଦକ୍ଷତାକୁ ନେଇ? ତ 138 ଆମର ଆସିବ ଜ୍ଞାନ ଏବଂ ଦକ୍ଷତା। ଅପସନ୍ ନମ୍ବର 4 ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ 139 ନମ୍ବର, ଅବବୋଧ ପାଇଁ ଘଟଣା ଆଧାରିତ ପୁସ୍ତକ ଗଠନ ଠାରୁ ଉପନ୍ୟାସ ପଠନ ଭିନ୍ନ। ଉପନ୍ୟାସ ପଠନ ପାଇଁ ବିଦ୍ୟାର୍ଥୀ କେଉଁଟିକୁ ପ୍ରକାଶ କରିପାରେ? ଯେତେବେଳେ ଗୋଟେ ଶିକ୍ଷାର୍ଥୀଟେ ଉପନ୍ୟାସ ପଢ଼ିବ, ତାହେଲେ କାହାକୁ ସେ ପ୍ରକାଶ କରିପାରିବ? ତାର ଶୈଳୀର ଆକୃତି ଓ ଲେଖକଙ୍କ ମନ୍ତବ୍ୟ ଆକଳନ, ଅଧିକ ଜ୍ଞାନଭିତ୍ତିକ ଅନ୍ୱୟ, ସ୍ୱଳ୍ପ ଭାବାତ୍ମକ ଆବେଦନ, ଅଧିକ ଜ୍ଞାନଭିତ୍ତିକ ଅନ୍ୱୟ ଏବଂ ସ୍ୱଳ୍ପ ଭାବାତ୍ମକ ଆବେଦନ। ତ 139 ନମ୍ବର ଯେଉଁ ଆନ୍ସର ଆସିବ, ସେଟା ହେଲା ଫାର୍ଷ୍ଟଟା। ସେ ଶିକ୍ଷାର୍ଥୀ ଜାଣିବ ଯେ ଯିଏ ଉପନ୍ୟାସ ଲେଖକ ଲେଖିଛି, ସିଏ ତାର ମନ୍ତବ୍ୟ ସେ କ'ଣ ଦେଇଛି ଏବଂ କେମିତି ଶୈଳୀରେ ଲେଖିଛି। ତ 139ର ଯେଉଁ ସଠିକ ଉତ୍ତର ଅପସନ୍ ନମ୍ବର 1। କେଉଁଟି ଛାତ୍ରକେନ୍ଦ୍ରିକ ନିର୍ଦ୍ଦେଶାବଳୀ? 140 ନମ୍ବର, ଅଭିଭାଷଣ, ବ୍ୟକ୍ତିଗତ ନିର୍ଦ୍ଦେଶ, ସାକ୍ଷାତ ପ୍ରଦର୍ଶନ, ଅନୁକରଣ ଯୋଗ୍ୟତା। ତ 140ର ଯେଉଁ ସଠିକ ଉତ୍ତର ଆସିବ, ସେଟା ହେଉଛି ଅପସନ୍ ନମ୍ବର 2, ବ୍ୟକ୍ତିଗତ ନିର୍ଦ୍ଦେଶ। ଦେନ୍ 141 ନମ୍ବର, ଚଞ୍ଚଳ ପ୍ରକୃତିର ଶିକ୍ଷାର୍ଥୀ କେଉଁ ଭାବରେ ପରୀକ୍ଷିତ ହେବା ଉଚିତ ନୁହେଁ? ଅଭିନୟ ଗୋଷ୍ଠୀକର୍ମ, ବହୁ ନିର୍ବାଚନ ପ୍ରଶ୍ନାବଳୀ, ଦୀର୍ଘ ପରୀକ୍ଷା ଏବଂ ପ୍ରବଧି, ସାରଣୀ ପଠନ ଓ ଶୂନ୍ୟସ୍ଥାନ ପୂରଣ। ତ ଏଇ ଚାରିଟା ଅପସନ୍ ଭିତରୁ 141ର ଯେଉଁ ଆନ୍ସର ଆସିବ, ସେଟା ହେଲା ଅପସନ୍ ନମ୍ବର 3, ଦୀର୍ଘ ପରୀକ୍ଷା ଏବଂ ପ୍ରବନ୍ଧ। ଦେନ୍ 142 ନମ୍ବର, ଏକ ପାଠ୍ୟାଂଶରେ ଗୋଟିଏ ଶବ୍ଦର ମୂଲ୍ୟ କହିଲେ କ'ଣ ବୁଝାଯାଏ? ଗୋଟିଏ ପାଠ୍ୟାଂଶରେ ଗୋଟେ ଶବ୍ଦର ମୂଲ୍ୟ ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ବ୍ୟବହୃତ ଶବ୍ଦର ମହତ୍ଵ ନା ନିର୍ଦ୍ଦିଷ୍ଟ ବିଷୟରେ ଶବ୍ଦର ଉପଯୁକ୍ତ ବ୍ୟବହାର ନା ଯେତେ ପ୍ରକାରରେ ଶବ୍ଦଟି ବ୍ୟବହୃତ ହୋଇପାରେ ଆଉ ଶବ୍ଦର ଆଭିଧାନିକ ଅର୍ଥ। ତ ଶବ୍ଦର ମୂଲ୍ୟ କହିଲେ 142 ନମ୍ବର ଯେଉଁଟା କ୍ୱେଶ୍ଚନ୍ ଅଛି, ଫାର୍ଷ୍ଟଟା, ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପାଇଁ ବ୍ୟବହୃତ ଶବ୍ଦର ମହତ୍ଵ। ତାପରେ ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 143କୁ। ଗୋଟିଏ ନାଟକ କିପରି ଖୁବ୍ ଭଲ ଭାବରେ ପଢ଼ାଯାଇପାରିବ? ଗୋଟେ ନାଟକ ଆମେ ଯେତେବେଳେ କ୍ଲାସରେ ରିପ୍ରେଜେଣ୍ଟେସନ କରୁଛେ, ତାହେଲେ ସେଟା କେମିତି ଭଲ ଭାବରେ ପଢ଼ାଯିବ? ବ୍ୟାକରଣ ବା ଗଳ୍ପାଂଶ ଉପରେ ଆଧାରିତ ସ୍ୱତନ୍ତ୍ର ପରୀକ୍ଷା କଲେ, ଏହାର ଗଳ୍ପାଂଶ ବୁଝିବା ପାଇଁ ବିଦ୍ୟାର୍ଥୀମାନଙ୍କୁ ବହୁଥର ନୀରବରେ ପଢ଼ିବା ପାଇଁ କୁହାଯିବ, ନାଟକର ବିଷୟବସ୍ତୁ ବୁଝିସାରି ଦଳ ଦଳ ହୋଇ ଏହାକୁ ମଞ୍ଚସ୍ଥ କଲେ ଏବଂ ପିଲାଟିର ଅବବୋଧ ପରୀକ୍ଷଣ ପାଇଁ ବହୁବିଧ ପ୍ରଶ୍ନ ପଚାରିଲେ। ଏଟା ସମସ୍ତେ ପ୍ରାୟ ବୁଝିଯାଇଥିବେ। ତ 143ର ଯେଉଁ ଅପସନ୍ ନମ୍ବର 3 ଅଛି, ନାଟକର ବିଷୟବସ୍ତୁ ବୁଝିସାରି ଯଦି ଆମେ ଦଳ ଦଳ ହେଇକି ମଞ୍ଚସ୍ଥ କରିବା, ତାହେଲେ ଶିକ୍ଷାର୍ଥୀମାନେ ଭଲ ଭାବରେ ବୁଝିପାରିବେ।
ପ୍ରତିବାଦ ଉଲ୍ଲେଖ ପାଇଁ ଉଦ୍ଦିଷ୍ଟ ପତ୍ରର କେଉଁ ଅଂଶରେ ପ୍ରତିବାଦ ଉଲ୍ଲେଖିତ ହେବା ଆବଶ୍ୟକ? ଯେଉଁ 144 ନମ୍ବର ପ୍ରଶ୍ନ ଅଛି, ତାର ଅପସନ୍ ନମ୍ବର ଅଛି ଉପସଂହାର ପ୍ରଥମ ଅପସନ୍, ଦ୍ୱିତୀୟ ଅପସନ୍ ସମ୍ବୋଧନ, ତୃତୀୟ ହେଲା ଦ୍ୱିତୀୟ ଅନୁଚ୍ଛେଦ, ଆଉ ଲାଷ୍ଟ ଦେଇଛି ପ୍ରଥମ ଅନୁଚ୍ଛେଦ। ତ ପ୍ରତିବାଦ ଉଲ୍ଲେଖ ପାଇଁ ପ୍ରତିବାଦରେ ଆମେ କୋଉଠି ଲେଖିବା ଦରକାର? ତ 144 ନମ୍ବର ଯେଉଁ ଅପସନ୍ ଆସିବ, ଦ୍ୱିତୀୟ ଅନୁଚ୍ଛେଦରେ ଆମେ ଲେଖିବା ଦରକାର। ଦେନ୍ 145, ଯାହା ପଢ଼ାଯାଏ ତାହା ଶିକ୍ଷା କରାଯାଏ ନାହିଁ, କାରଣ? ଯେଉଁଟା ପଢ଼ାଯାଏ ସେଇଟା ଆମେ ଶିକ୍ଷା କଲା ବୋଲି ଭାବିବା ନାହିଁ, କ'ଣ ପାଇଁ? ଶିକ୍ଷାର୍ଥୀମାନେ ବିଭିନ୍ନ ଗୁଣ ବ୍ୟକ୍ତିତ୍ୱର ଅଧିକାରୀ ଥାନ୍ତି ଏବଂ ବିବିଧ ପରିବେଶରୁ ଆସିଥାନ୍ତି। ଦ୍ୱିତୀୟ, ଶିକ୍ଷକ କିମ୍ବା ଶିକ୍ଷାର୍ଥୀ କୌଣସି ଗୋଟିକରେ ଅବଗତ ନଥାନ୍ତି। ତୃତୀୟ, ଶିକ୍ଷାର୍ଥୀ ଅନୌପଚାରିକ ଆଲୋଚନା ବେଳେ ଅଧିକ ଧ୍ୟାନ ଦିଅନ୍ତି। ଚତୁର୍ଥ, ଶିକ୍ଷକଙ୍କର ସାମାଜିକ ଅର୍ଥନୈତିକ ବ୍ୟବସ୍ଥା ଶିକ୍ଷାର୍ଥୀଙ୍କ ଠାରୁ ବହୁତ ଭିନ୍ନ। ତ 145 ନମ୍ବର ଯେଉଁ ଆନ୍ସର ଆସିବ ସେଟା ପ୍ରଥମଟା, କାହିଁକିନା ଶିକ୍ଷାର୍ଥୀମାନଙ୍କର ଗୁଣ ବ୍ୟକ୍ତିତ୍ୱ ସମସ୍ତଙ୍କର ଅଲଗା ଅଲଗା। ତ 145ର ସଠିକ ଉତ୍ତର 1 ଆସିବ। ଦେନ୍ 146 ନମ୍ବର, ଶିକ୍ଷା ଗ୍ରହଣରେ ସାମାନ୍ୟ ବ୍ୟତିକ୍ରମ ଦେଖାଥିବା ବିଦ୍ୟାର୍ଥୀଙ୍କ ବିକାଶକୁ ଅଣଦେଖା ନ କରି ସ୍କୁଲର ସମସ୍ତ ପାଠ୍ୟ ବିଷୟରେ ସହାୟତା ପାଇଁ ସଂଶୋଧନ ପ୍ରୟାସ କିପରି ହେବା ଆବଶ୍ୟକ? ଶିକ୍ଷା ଗ୍ରହଣରେ ବ୍ୟତିକ୍ରମ ଦେଖାଯିବ ନାହିଁ, କିନ୍ତୁ ବିଦ୍ୟାର୍ଥୀଙ୍କ ବିକାଶକୁ ଅଣଦେଖା ନ କରିକି ପାଠ୍ୟ ବିଷୟ କେମିତି ପଢ଼ାଯିବ? ସରଳ ପଠନ ଉପାୟ ଦେଖାଇ କିମ୍ବା ପାଠ୍ୟ ସାରାଂଶ ଦେଇ, କମ୍ପ୍ୟୁଟରରେ ଅଧିକ ପାଠ୍ୟ ଉପକରଣ ଯୋଗାଇ ଦେବା, ଅପରିଚିତ ଶବ୍ଦାବଳୀ ଚିହ୍ନାଇ ଏବଂ ଶବ୍ଦାର୍ଥ ପାଇବାରେ ବିଦ୍ୟାର୍ଥୀମାନଙ୍କୁ ସାହାଯ୍ୟ କରିବା ଏବଂ ନିର୍ଦ୍ଦେଶିତ ପାଠ୍ୟ ଉପକରଣ ଉପରେ ଗୁରୁତ୍ୱ ଦେବା। ତ 146ର ଯେଉଁ ସଠିକ ଉତ୍ତର ଆସିବ, ଅପରିଚିତ ଶବ୍ଦାବଳୀ, ବିଭିନ୍ନ ପ୍ରକାର ଶବ୍ଦାବଳୀ ଶିକ୍ଷାର୍ଥୀମାନଙ୍କୁ ଦେବା, ଶବ୍ଦର ଅର୍ଥ ତାଙ୍କୁ କହିବା, ଯାହାଫଳରେ ସେମାନେ ଶିଖିପାରିବେ। ନେକ୍ସଟ 147 ନମ୍ବର କ୍ୱେଶ୍ଚିନ୍କୁ ଯିବା। 147 ନମ୍ବର କ୍ୱେଶ୍ଚିନ୍ ଅଛି, ବିଦ୍ୟାର୍ଥୀମାନଙ୍କର ଲିଖନ ଓ ଆକଳନ କଲାବେଳେ କାହା ଉପରେ ଗୁରୁତ୍ୱ ଦିଆଯିବା ଆବଶ୍ୟକ? ପ୍ରଥମ ଅପସନ୍ ବ୍ୟାକରଣ ଉପରେ ଅଧିକ ଗୁରୁତ୍ୱ, ନିଜର ଭାବନା ବ୍ୟକ୍ତି କରିବା ପାଇଁ ଅନେକ ସୁବିଧା ସୁଯୋଗ ଦେବା, ସବିଶେଷ ମନ୍ତବ୍ୟ ନ ଦେଇ କେବଳ ସୂଚନା ପ୍ରଦାନ କରିବା ଏବଂ ଭାବାଂଶ ଓ ଶବ୍ଦ ଚୟନରେ ସୀମା ନିର୍ଦ୍ଧାରଣ। ଏଇ ଚାରିଟା ଯେଉଁ ଅଛି, ଚାରିଟାରୁ ଯେଉଁ ଥାର୍ଡ ଅପସନ୍ ଅଛି ଆମର, କେବଳ ମନ୍ତବ୍ୟ ନ ଦେଇ ତାଙ୍କ ସୂଚନା ମଧ୍ୟ ପ୍ରଦାନ କରିବା, ଏଇଟା ହେବ ତାର ସଠିକ ଉତ୍ତର। ତ 147ର ସଠିକ ଉତ୍ତର 3। ଦେନ୍ 148, ପଠନ ଚତୁଷ୍ଟୟ ଭାବରେ କେଉଁଟି ବିଦିତ? ବିହଙ୍ଗାବଲୋକନ, ପରୀକ୍ଷଣ, ଆବିଷ୍କାର ବା ଅନୁସନ୍ଧାନ, ନା ଆନନ୍ଦ, ସୂଚନା, ପରୀକ୍ଷଣ ବହୁଗୁଣୀ, ନା ଅନୁସନ୍ଧାନ, ଆବିଷ୍କାର, ପରୀକ୍ଷଣ ବହୁଗୁଣୀ, ନା ବିହଙ୍ଗାବଲୋକନ, ପରୀକ୍ଷଣ ବହୁମୁଖୀ ଏବଂ ଅନ୍ତର୍ମୁଖୀ? ତ 148ର ଯେଉଁ ସଠିକ ଉତ୍ତର ଆସିବ ଲାଷ୍ଟଟା, ବିହଙ୍ଗାବଲୋକନ, ପରୀକ୍ଷଣ, ବହୁମୁଖୀ ଆଉ ଅନ୍ତର୍ମୁଖୀ, ଅପସନ୍ ନମ୍ବର 4। ଦେନ୍ 149, ଦ୍ୱିତୀୟ ଭାଷାରେ ପ୍ରଦତ୍ତ ଶିକ୍ଷାର୍ଥୀ ନିର୍ଦ୍ଦେଶକୁ ଶିକ୍ଷାର୍ଥୀମାନେ ଅନୁସରଣ କରିବା ଆବଶ୍ୟକ। ଏଠାରେ ଦକ୍ଷତାର ଏହି ସ୍ୱରୂପକୁ କ'ଣ କୁହାଯାଏ? ତ ଅପସନ୍ ନମ୍ବର 1, ତଥ୍ୟ ବିଶ୍ଳେଷଣ ଓ ଆକଳନ। ଦ୍ୱିତୀୟ, ଏହାପରେ କ'ଣ ଅନୁମାନ କରି କହିବା। ତୃତୀୟରେ ଏକ ଆଲୋଚନାକୁ ଅନୁସରଣ କରିବା। ଚତୁର୍ଥରେ ସୂଚନାକୁ ଅଭିହିତ ଭାବରେ ସାଇତି ରଖିବା ଏବଂ ସ୍ମରଣ କରିବା। ତ ଲାଷ୍ଟ ଯେଉଁ ଅପସନ୍ ଅଛି, ସୂଚନାକୁ ଅଭିହିତ କରିବା ବା ସାଇତି ରଖିବା, ସ୍ମରଣ କରିବା, ଏଇଟା ହେଉଛି ତାର ସଠିକ ଆନ୍ସର। ତ 149ର ଯେଉଁ ଅପସନ୍ ନମ୍ବର 4, ସେଇଟା ସଠିକ ଆନ୍ସର। ବର୍ତ୍ତମାନ ଶେଷ ପ୍ରଶ୍ନ, ଅନୁସନ୍ଧାନମୂଳକ ଶିକ୍ଷଣ କ'ଣ କରେ? ଶିକ୍ଷାର୍ଥୀମାନଙ୍କୁ ପ୍ରଶ୍ନ ପଚାରିବା ପାଇଁ ଉତ୍ସାହିତ କରେ, ଶିକ୍ଷାର୍ଥୀମାନଙ୍କୁ ଚିନ୍ତା ଉଦ୍ରେକକାରୀ ପରିସ୍ଥିତିରେ ପକାଏ ନାହିଁ, ନୀରବ ଶିକ୍ଷଣ ପାଇଁ ପ୍ରୋତ୍ସାହନ ଦିଏ, ଛାତ୍ରଛାତ୍ରୀମାନଙ୍କ ଭିତରେ ସୃଜନ ଚିନ୍ତନକୁ ପ୍ରୋତ୍ସାହନ ଦିଏ ନାହିଁ। ତ ଅନୁସନ୍ଧାନମୂଳକ ଶିକ୍ଷଣ ଯେଉଁ ରହୁଛି, ଅନୁସନ୍ଧାନ ଶିକ୍ଷଣ କ'ଣ କରିଥାଏ? ଶିକ୍ଷାର୍ଥୀମାନଙ୍କୁ ପ୍ରଶ୍ନ ପଚାରିବା ପାଇଁ ଉତ୍ସାହିତ କରିଥାଏ। ତ ଏଠାରେ ଯେଉଁ 150ର ଯେଉଁ ଅପସନ୍ ନମ୍ବର ଆସିବ 1, ଏଇଟା ହେଉଛି ତାର ସଠିକ ଆନ୍ସର। ଏଇଟା ଥିଲା ଲାଙ୍ଗୁଏଜ 2 ଯେଉଁ ସିଟିଇଟିରେ ଆସିଥିଲା, ସେଇ କୋଶ୍ଚିନ୍ଟା ମୁଁ ଏଠାରେ ଆଲୋଚନା କଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଓଡ଼ିଆର ଆହୁରି ନୂଆ ନୂଆ ଭିଡ଼ିଓ ଆଗକୁ ଆସିବ, ତେଣୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମାନେ ଦିଅନ୍ତୁ, ଯେମିତି ଆପଣଙ୍କ ପାଖକୁ ସବୁ ନୋଟିଫିକେସନ୍ ଯିବ। ଧନ୍ୟବାଦ।